ଲକଡାଉନ ପୂର୍ବରୁ କୋଭିଡ ପଜିଟିଭଙ୍କ ଡବଲିଂ ରେଟ୍ ବା ଦ୍ୱିଗୁଣିତ ହାର 3 ଦିନ ଥିଲା। ଏବେ ଏହା 6.2 ଦିନରେ ଦ୍ୱିଗୁଣିତ ହେଉଛି। 19ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଦ୍ୱିଗୁଣିତ ହେବାର ହାର ଜାତୀୟ ହାରଠାରୁ ଏହା ଏହି ରାଜ୍ୟଗୁଡ଼ିକ କମ୍। ଏହି ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, କେରଳ, ଉତ୍ତରାଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ଲଦାଖ, ପୁଡୁଚେରୀ, ଦିଲ୍ଲୀ, ବିହାର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ଆସାମ ଓ ତ୍ରିପୁରା। କରୋନା ରୋଗୀଙ୍କ ସଂଖ୍ୟା ଦୁଇଗୁଣ ହେବାରେ ବହୁତ ସମୟ ଲାଗୁଛି। ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ମାର୍ଚ୍ଚ 15 ତାରିଖରୁ 31 ପର୍ଯ୍ୟନ୍ତ 2.1% ହାରରେ କରୋନା ବଢ଼ୁଥିଲା। ଏପ୍ରିଲ 1ରୁ ଏହା 1.2% ହାରରେ ବୃଦ୍ଧି ପାଉଛି। ଦେଶରେ କରୋନା ସଂକ୍ରମିତ ହାର 40% କମିଛି। 13.6% କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ରୋଗୀ ଏବଂ ମୃତ୍ୟୁର ଅନୁପାତ 80-20 ରହିଛି, ଯାହା ଅନ୍ୟ ଦେଶର ତୁଳନାରେ ଭଲ। ତେବେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି। ମଧ୍ୟପ୍ରଦେଶରେ 1308 ଜଣ ସଂକ୍ରମିତ ହୋଇଥିବା ବେଳେ 57 ଜଣ ପ୍ରାଣ ହରାଇଛନ୍ତି। ସେହିପରି ରାଜସ୍ଥାନରେ 1131ଟି ପଜିଟିଭ୍ ମାମଲା ଆସିଥିବା ବେଳେ 11 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ କରୋନା ମୁକାବିଲା ପାଇଁ ରାପିଡ୍ ଟେଷ୍ଟିଂ ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା 3,19,400 ନମୁନା ପରୀକ୍ଷା ହୋଇଛି। ମେ ସୁଦ୍ଧା 10 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ପ୍ରସ୍ତୁତ ହେବ। ଏବେ ବିଭିନ୍ନ ରାଜ୍ୟକୁ 5 ଲକ୍ଷ ଟେଷ୍ଟ କିଟ୍ ପଠାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା 23 ଜଣଙ୍କ ମୁଣ୍ଡ ନେଇଥିବା ବେଳେ 1007ଟି ନୂଆ ମାମଲା ଆସିଛି।
हम अब तक की अगर स्थिति को देखें तो पाते हैं कि लॉकडाउन से पहले अगर हमारे देश का डबलिंग रेट ऑफ केसेस लगभग 3 दिन था, तो पिछले 7 दिनों को अगर डेटा देखते हैं तो हमारा डबलिंग रेट अब 6.2 डेज है। और मैं आप लोगों की दृष्टि में लाना चाहूँगा कि 19 स्टेट्स ऐसे हैं, 19 स्टेट्स और यूनियन टेरिटरीज ऐसे हैं जहाँ पर कि डबलिंग रेट देश के एवरेज से भी कम है और वे स्टेट्स हैं केरला, उत्तराखंड, हरियाणा, लद्दाख, हिमाचल, चंडीगढ़, पौंडीचेरी, बिहार, उड़ीसा, तेलंगाना, तमिलनाडु। कि अगर हम 1 अप्रैल से 1.2 के एवरेज ग्रोथ फैक्टर को देख रहे हैं, जबकि इससे 2 हफ्ते पहले यही ग्रोथ फैक्टर 2.1 एवरेज था 15 मार्च से 31 मार्च तक, तो हम पाते हैं कि करीब 40% डिक्लाइन हुआ है ग्रोथ फैक्टर में।